ଟଙ୍କା ନେଇ କଂଗ୍ରେସର ସବୁ ଟିକେଟ ବିକିଦେଲେ ସଭାପତି ଶରତ ପଟ୍ଟନାୟକ। ଶରତ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ରାଜ୍ୟରେ ତଳିତଳାନ୍ତ ହୋଇଗଲା କଂଗ୍ରେସ। ଶରତ ପଟ୍ଟନାୟକ ସିନା ଲାଭ ପାଇଲେ, କିନ୍ତୁ କଂଗ୍ରେସ ଦଳ କ୍ଷତି ସହିଲା। ତେଣୁ ଶରତ ପଟ୍ଟନାୟକଙ୍କ ପରି ଜଣେ ସଭାପତି କଂଗ୍ରେସ ଦଳରୁ ଯଥାଶୀଘ୍ର, ଏମିତିକି ନିର୍ବାଚନ ପୂର୍ବରୁ ଇସ୍ତଫା ଦେଇଦେବା ଉଚିତ ବୋଲି ଏବେ ମତ ପ୍ରକାଶ ପାଇଛି। ବିଶେଷ କରି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଏବେ ତାଙ୍କର ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ରାଗି ଯାଇଛନ୍ତି। ଖାଲି ରାଗିଛନ୍ତି ସେ କଥା ନୁହେଁ, ବରଂ ଶରତ ପଟ୍ଟନାୟକଙ୍କ କୁଶ ପୁତ୍ତଳିକାକୁ ଖଣ୍ଡପଡ଼ାରେ ଦାହ କରାଯାଇଛି। ଦଳର କର୍ମୀମାନେ ଏବେ ରାହୁଲ ଗାନ୍ଧୀ ଜିନ୍ଦାବାଦ ବୋଲି କହୁଛନ୍ତି, କଂଗ୍ରେସ ଦଳ ଜିନ୍ଦାବାଦ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଶରତ ପଟ୍ଟନାୟକ ହାୟ ହାୟ ବୋଲି ଚିତ୍କାର କରୁଛନ୍ତି। ତେଣୁ ରାଜ୍ୟରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରତି କେତେ କର୍ମୀମାନେ ଅସନ୍ତୁଷ୍ଟ ରହିଛନ୍ତି, ସେ କଥା ସ୍ପଷ୍ଟ ଅନୁମାନ କରାଯାଉଛି, ଯାହାର ପ୍ରତିଫଳନ ଏବେ ଖଣ୍ଡପଡ଼ାରେ ଦେଖିବାକୁ ମିଳିଛି। କାରଣ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଜାତୀୟ କଂଗ୍ରେସ ତରଫରୁ ମନୋଜ ପ୍ରଧାନଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯିବା ପରେ ଏବେ ଶରତ ପଟ୍ଟନାୟକଙ୍କ ନିଷ୍ପତ୍ତି ନେଇ ଖଣ୍ଡପଡ଼ାରେ ବିରୋଧ ପ୍ରକାଶ ପାଇଛି। କାରଣ ମନୋଜ ପ୍ରଧାନ ଦୀର୍ଘ ଦିନ ଧରି ବିଜେଡ଼ିରେ ଥିଲେ। ସେ କେବେ କଂଗ୍ରେସ ଦଳର ସଦସ୍ୟ ହେଲେ, ସେ କଥା କଂଗ୍ରେସ କର୍ମୀମାନେ ନିଜେ କୁଆଡ଼େ ଜାଣିନାହାନ୍ତି ବୋଲି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେହି ମନୋଜ ପ୍ରଧାନ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରେ ଅଛନ୍ତି କି ନାହିଁ, ସେ ନେଇ ମଧ୍ୟ କର୍ମୀମାନଙ୍କର ସନ୍ଦେହ ରହିଛି। କିନ୍ତୁ ତାଙ୍କୁ ଏବେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। ଫଳରେ ଦୀର୍ଘ ଦିନ ଧରି ଏଠାରେ କଂଗ୍ରେସର ସଂଗଠନକୁ ମଜବୁତ କରି ଆସୁଥିବା ଆଉ କଂଗ୍ରେସ ପାଇଁ ପରିଶ୍ରମ କରିଥିବା ଇଞ୍ଜିନିୟର ଦେବବ୍ରତ ବେହେରାଙ୍କୁ ଦଳ ଅବହେଳା କରିଛି। ଚଞ୍ଚକତା କରି ଶରତ ପଟ୍ଟନାୟକ ତାଙ୍କୁ ଠକି ଦେଇଛନ୍ତି। ସେଥିପାଇଁ ଏବେ ଖଣ୍ଡପଡ଼ା କଂଗ୍ରେସରେ ହଲଚଲ ସୃଷ୍ଟି ହୋଇଛି। କଂଗ୍ରେସର ଓଡ଼ିଶା ସଭାପତି ତଥା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଚାରିଆଡ଼େ ବିରୋଧ କରାଯାଇଛି। ଖଣ୍ଡପଡ଼ାରେ କଂଗ୍ରେସ ତରଫରୁ ଶରତ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଶରତ ପଟ୍ଟନାୟକ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଆଉ ଖଣ୍ଡପଡ଼ାରେ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରି ଟିକେଟକୁ ମନୋଜ ପ୍ରଧାନଙ୍କ ହାତରୁ ଆଣି ଇଞ୍ଜିନିୟର ଦେବବ୍ରତ ବେହେରାଙ୍କୁ ଦେବା ପାଇଁ ଦାବି କରିଛନ୍ତି। ଆଉ ଯଦି ଖଣ୍ଡପଡ଼ାରେ କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ ନ କରେ, ତେବେ ଆଗାମୀ ଦିନରେ ଖଣ୍ଡପଡ଼ାରେ କଂଗ୍ରେସ ତଳିତଳାନ୍ତ ହୋଇଯିବ ବୋଲି ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଖଣ୍ଡପଡ଼ାରେ କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରୁଛି କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Times of Kalinga.